ହଷ୍ଟେଲରେ ରହି ପାଠ ପଢ଼ିବେ ଛାତ୍ରଛାତ୍ରୀ, ସେଥିପାଇଁ ନିର୍ମାଣ ଚାଲିଛି କୋଠା। ଗୋଟିଏ ଦୁଇଟି ନୁହେଁ, 23ଟି କୋଠା। ରାୟଗଡ଼ାରେ ଜିଲ୍ଲା କଲ୍ୟାଣ ଓ ଶିକ୍ଷା ବିଭାଗ ନିମନ୍ତେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ନୂଆ ହଷ୍ଟେଲ କରାଯାଉଛି। ହେଲେ କୋଠା ନିର୍ମାଣ ଦାୟିତ୍ୱ ନେଇଥିବା ଠିକା ସଂସ୍ଥାର ମନମାନି ଯୋଗୁଁ କେଉଁଠି ନିର୍ମାଣ ଅଧାଗଢ଼ା ତ ଆଉ କେଉଁଠି ଭୂଇଁରୁ ଉଠିପାରିନି। ବାହାରୁ ଚକାଚକ, ଭିତର ଫମ୍ପା, ଅଧପନ୍ତରିଆ ଶୌଚାଳୟ, ହୋଇପାରିନି ବିଦ୍ୟୁତ ସଂଯୋଗ। 2018-19 ଆର୍ଥିକ ବର୍ଷରେ 120 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ ଦାୟିତ୍ୱ ନେଇଛି ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ କନଷ୍ଟ୍ରକ୍ସନ ଲିମିଟେଡ୍। ଗୋଟିଏ ବର୍ଷ ଅର୍ଥାତ୍ 2019 ସୁଦ୍ଧା ନିର୍ମାଣ ସାରି କୋଠା ହସ୍ତାନ୍ତର ପାଇଁ ଚୁକ୍ତି ହୋଇଥିଲା। 23ଟି ହଷ୍ଟେଲ ମଧ୍ୟରୁ ଗୋଟିଏ ଚନ୍ଦ୍ରପୁର ବ୍ଲକ ହାକୁସୁପଙ୍କା ସେବାଶ୍ରମ ଛାତ୍ରୀନିବାସ ହସ୍ତାନ୍ତର କରିଛି ଠିକା ସଂସ୍ଥା। ଏପଟେ ହଷ୍ଟେଲ ସୁବିଧା ନଥିବାରୁ ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀ ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି।
ଆଦିବାସୀ ପିଲାମାନଙ୍କୁ ସରକାର ଯେଉଁ ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ଆବାସିକ ବିଦ୍ୟାଳୟ ଗୁଡ଼ିକରେ 120 ସିଟ୍ ଲେଖାଏଁ ବଢ଼େଇଥିଲା, ତା ପାଇଁ ହଷ୍ଟେଲ କାର୍ଯ୍ୟ ଆରମ୍ଭ ହୋଇଥିଲା। 2019ରେ ସରିବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେଇଟା ବାହାରର ଠିକା ସଂସ୍ଥା ତାର ବେପରୁଆ ନୀତି ଯୋଗୁଁ ପାଖାପାଖି 2500 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁ 23ଟି ବିଲ୍ଡିଂ ଚାଲିଥିଲା କମ୍ପ୍ଲିଟ୍ ନ ହେବାରୁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଠିକା ସଂସ୍ଥା ବାରମ୍ବାର ଚୁକ୍ତି ଉଲ୍ଲଂଘନ କରୁଛି। ଏନେଇ 2021ରେ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ ତତ୍କାଳୀନ ଜିଲ୍ଲା ମଙ୍ଗଳ ଅଧିକାରୀ। ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ କମ୍ପାନୀ ମନମାନି କରୁଥିବା ଅଭିଯୋଗ ହୋଇଛି। ଆଦିବାସୀ ଅଞ୍ଚଳର ହଷ୍ଟେଲ ପ୍ରସଙ୍ଗ ବିଧାନସଭାର ଶୀତ ଅଧିବେଶନରେ ଉଠାଇବେ ବୋଲି କହିଛନ୍ତି ରାୟଗଡ଼ା ବିଧାୟକ।
ଏଇଟା ଆମେ ରିଭ୍ୟୁ କରୁଛୁ ରେଗୁଲାରଲି। ଆମର HSCL ତରଫରୁ 23ଟା ବିଲ୍ଡିଂ ଆମ ଜିଲ୍ଲାରେ ଆଗରୁ ଟେକଅପ୍ ହେଇଛି। 23 ଭିତରେ ଗୋଟେ ହ୍ୟାଣ୍ଡ ଓଭର ହେଇଛି, ବାକି 22ଟା ଆମର ଆଗାମୀ 2-3 ମାସରେ ସବୁ ହ୍ୟାଣ୍ଡ ଓଭର ହେବ।
ଗତ ସରକାର 18-19 ଆର୍ଥିକ ବର୍ଷରେ 23ଟି ହଷ୍ଟେଲ ନିର୍ମାଣ କରିବା ପାଇଁ ଗୋଟେ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। ଗୋଟେ ହଷ୍ଟେଲ ମାତ୍ର ତାଙ୍କେ ଆମ ସରକାରକୁ ହସ୍ତାନ୍ତର କରିଛନ୍ତି ଏବଂ 22 ଯାକ ଅଧା କଣ୍ଡିଆ କାମ କରିକିରି, ବିଲ୍ ଉଠେଇକିରି ଏବଂ ସେଇ ଠିକା ସଂସ୍ଥାଟା ସେ କାମ ଯାକ ଅଧାରୁ ବନ୍ଦ କରିକିରି ଚୁପ୍ ଅଛି।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ 5 ବର୍ଷ ବିତିଲାଣି, ତଥାପି କାମ ସରୁନି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।